ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆଉ ଆଜି ତ ପୁଣି ଆସିଛି ଡକ୍ଟରଙ୍କ ପାଖକୁ। ପୁଅ ବାଟରେ ଶୋଇ ପଡ଼ିଥିଲା ରାସ୍ତାରେ। ଆଉ କାଲି ତ ଫେରିକି ଯାଇଥିଲି, ଡକ୍ଟର ନଥିଲେ, ତାଙ୍କ ଘରକୁ ପଳେଇଥିଲେ। ଆଜି ପୁଣି ଆସିଛି, ଆଜି ଦେଖିବା ଅଛନ୍ତି ବୋଧେ। ଆଉ ଭାଇ ତାଙ୍କର ଯାଇଛନ୍ତି ସିରିଏଲ୍ କରିବା ପାଇଁ। ଚାଲନ୍ତୁ ଯିବା, ଆଜି ଅଛନ୍ତି କି ନାହିଁ ଦେଖିବା। ଚାଲନ୍ତୁ, ଚାଲ ବାପା, ଚାଲ। ଡକ୍ଟର ତ ନାହାନ୍ତି, ବହୁତ ଭିଡ଼ ଆଜି। ଏଠି ଭାଇ ପୁଅକୁ ନେଇକି ବୁଲଉଛନ୍ତି। ସିରିଏଲ କରିଦେଇଛୁ, ଡକ୍ଟର କାହିଁ ଆସିନାହାନ୍ତି ଏତେବେଳ ଯାଏଁ। ଭିଡ଼ ଆଜି ବହୁତ। ଏଠି ତ ଅପେକ୍ଷା କରିଛୁ, ଡକ୍ଟର ତ ଆସିନାହାନ୍ତି, ଆସନ୍ତୁ। ଆଉ ଆଜି ଯାହା ହେଲେ ବି ଆଜି ଦେଖେଇକିନା ଯିବୁ, ଯେତେ ଲେଟ୍ ହେଲେ ବି। ଆଉ ଆସିହେବନି ଏତେ ଥର। ଇଏ ବାପ ପୁଅ ତାଙ୍କର ସେଲ୍ଫି ନେବାରେ ଲାଗିଛନ୍ତି। ହଉ, ଏଇଠୁ ରହିଲି। ଡକ୍ଟର ଦେଖେଇ ସାରିଲେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ। କୁଆଡ଼େ ଗଲେ କି? ଡକ୍ଟର ଆସିନାହାନ୍ତି ନା କ'ଣ ଏତେବେଳେ ଯାଏଁ? ଆଉ ଅନା, ଅନେଇ ଦେ ଧନ, ଅନା ଅନା ଅନା। ଏଠି ଆମେ ମା ପୁଅ ବସିଛୁ, ଡକ୍ଟର ନାହାନ୍ତି ତ ଭିଡ଼ ଲାଗିଛନ୍ତି। ଅନେଇଲୁ, ଦେଖ। ଅନା, ଏଇଲୋ ଏଇଲୋ, ଦେଖ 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 ଦେଖ। ତା ତ କ'ଣ ଦେଖୁଛି, କ'ଣ ଦେଖୁଛୁ?
ଖାଇଲୁ? ଦେଲେ ବଲା ଦେଲେ।
କାଁ ଦେଲେ ବରା?
ବଡ଼ ଭାଇ, ଗୋଟେ ଦିଅ। ଦିଟା ଖାଇପାରିବୁ ନା? ଦିଟା ଖାଇବୁ।
ଗୋଟେ ତ କଣ?
ସିଙ୍ଗଡ଼ା ଗୋଟେ ଦିଅ। ଛେନାପୋଡ଼ ଫେନାପୋଡ଼ ଅଛି କି ଆଉ? ମିଠା ଜିନିଷ କିଛି ନାହିଁ? ଯିବା ଆମେ ଧୋଇ ହବା ଆଗେ। ହେଲା, ଚାଲ।
ଯା, ତମେ ଧୋଇ ପଡ଼। ପାଣି ପିଇଲା ନା ପିଇଲାନି?
ହଁ, ଆଉ
ପିଇଲୁ ନାଇଁ ପାଣି? ଏବେ ତ ଲେଟ୍ ହେଇଗଲାଣି। ସେ ମେଡ଼ିସିନ ଦୋକାନୀ ନଥିଲେ, ଆସିଲା ବେଳକୁ ଲେଟ୍ ହେଇଗଲା। ସିଏ ଆସିକି ମେଡ଼ିସିନ ଆଣିଲା ବେଳକୁ। ଏଠି ଚାଲନ୍ତୁ, କ'ଣ ପରିବା ବିକ୍ରି ହେଉଛି। ବାଇଗଣ ନେଇକି ଯିବା କିଣିକି, ଚାଲନ୍ତୁ। ଏ ବାଇଗଣ କିଲୋ କେତେ? 40। ଏରା କ'ଣ ବାସି ହେଇଗଲାଣି ନା କ'ଣ?
ବାସି ହେଉଛି, ଗାଡ଼ି ଗୁଣ୍ଡ ଧୋଇ ଟିକେ ପଶିଛି ଆଉ ବାସି।
ନା, ଆମର କ'ଣ କାଲି। ରୋଷେଇ ଘରକୁ ଆସିଲି ଶାଗ ଭାଜିବା ପାଇଁ। ଏଠି ଶାଗ ବସେଇ ଦେଇଛି। ବସେଇ ଦେଇଛି କ'ଣ, କାଟିକି ଦେଇଛି ମୋ ଯା, ମୁଁ ଭାଜିବି। ଆଉ ଏଠି ମୂଳା ଆଳୁ କାଟି ଦେଇଛି, ସୋରିଷ ମସଲା ଦେଇକି ଭାଜିବି ମୂଳାକୁ ଆଳୁକୁ, ସେଥିପାଇଁ ଏଠି ବସେଇଛି। ଆଜି ଭାବିଛୁ ପଖାଳ ଖାଇବୁ। ଆଜି ଗରମ ଖାଇବା ପାଇଁ ଇଚ୍ଛା ହେଉନି, ଆଉ ସବୁ ଗରମ ଖାଇବେ। ଆଉ ଆଜି ଦେଖିବା ପଖାଳରେ କ'ଣ ଖାଇବୁ। ମୂଳା ଭାଜିଛୁ, ଶାଗ ଭଜା, ଆଉ ମାର୍କେଟରୁ ଆଣିଥିଲି ଏଇ ବାଇଗଣ ଗୁରା। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ବାଇଗଣ। ଏଇ ବାଇଗଣ ଗୁରା କିଣିକି ଯେଉଁ ଆଣିଲି, ବଢ଼ିଆ ବାଇଗଣ। ଆଉ ଏଇ ଧନିଆ ପତ୍ର ଆଣିଥିଲି, ଏଥିରେ ଦେଖିବା କଇଥ ଚଟଣି ଯଦି କରିବି କରିବି, ନହେଲେ ନାହିଁ। ଆଉ ଟମାଟୋ ଆଣିଲି। ଏତିକି ସବୁ ଆଣିକି ଆସିଛି। କ'ଣ ଗୋଟେ ପୋଡ଼ାପୋଡ଼ି କରିକିନା ପଖାଳ ଦେଖିବା ଖାଇଲେ ହେବ। ବଢ଼ିଆ ବାଇଗଣ ବିକ୍ରି ହେଉଥିଲା, ଆସିଲି। ହଁ, ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖେଇବି, କଥା ହେବି।
ଗନ୍ଧେଇବ।
ଯା ଏଠୁ।
ପଖାଳ କେମିତି ଖାଇବି?
ଶାଗଟା ଟିକେ ଲୁଣିଆ ହେଇଯାଇଛି। ବହୁତ ଲୁଣିଆ ଲାଗୁଛି।
ପଖାଳ ଇଏ କଣ?
ଚକଟା।
ଚକଟା ଆଉ ସିଏ ଆଳୁ ଭଜା।
ବାଦାମ ଚୁରା ଆଉ ଶାଗ।
ଆଉ ତନୁ ଦିଦି ଏଗରୋଲ ଖାଇତେ ଗଲା ବୋଲି।
ଖାଇବନି ଆଉ କଣ ଘଣ୍ଟା ଖାଇବ? ଆମ ସହରର ପୁରୀ, କ୍ଷୀରି, ବରା।
ତମ ଗାଁରେ ଖାଆନ୍ତି ପଖାଳ ଆର ଏତେ ସାରା।
କିସ ହେଲା?
ତମ ଗାଁରେ ଏମିତି ପଖାଳ ଖାଆନ୍ତି, ଆଉ ଆମର କଣ ଏଠି ପୁରୀ, କ୍ଷୀରି, ମାଛ, ମାଂସ।
ଶିଖିଗଲାଣି କହି।
ଟାଉନରେ ହଁ।
ଶୁଣୁଛି ନା, ମୁଁ କହିଦିଏ ବେଳେ।
ପଖାଳଟା ଭଲ ଲାଗୁଛି। ଆଉ ଦିନେ ଶୀଘ୍ର ଖରାରେ ଛାତ ଉପରେ।
ଆଉ ଦିନ ଛାତ ଉପରେ ଖାଇବୁ, ଭଲ ଲାଗିବ।
ମାଂସଟା ବି ଭଲ ଦେଇଥିଲା।
କଣ୍ଟା ଗୁଡ଼ା ଖାଲି ବହୁତ କଣ୍ଟା ସବୁ।
ମାମୁଁ ତ ଟେକି ଟେକି ଆଣି ଆଇଲେ ଆଉ।
ସବୁ କଣ୍ଟା ଦେଇଥିଲା, ଗଦଟା ବହୁତ କମ।
ଇଏ ତମ ନେପାଳୀ ଜମା ଯେତେ ଯୋଉଠୁ କହି ନେବି ଜମା ଆଣିବନି। କହିବ ନାଇଁ, ମୁଁ ସେଇ ତାଙ୍କ ପାଖରୁ ନେବି। ସିଏ ଆହୁରି ଟେକି ଗଦଗଦ ହେଇଯାଏ।
କିଏ?
ମାମୁଁ ଟେକି ଦିଅନ୍ତି।
ତାପରେ ସବୁବେଳେ ତାଠୁ ଅଣା ହଉଛି। ସେ ଦବନି ନା, ଜାଣୁଛି କିଲୋ 1.5 କିଲୋ, 2 କିଲୋ ସବୁବେଳେ।
ଆମେ ତ ଏଇରା ଶୁଖୁଆ ଫୁଖୁଆ ଟିକେ ହେଇଥିବ ଭଲ।
ଛେ।
ଚିଙ୍ଗୁଡ଼ି, ଶୁଖୁଆ, ପୋଇ।
ଆଇଁଷ ବାରି ହେଇଥିବ, ଖାଇବୁ ପଖାଳ ଭଲ।
ମାଛ ଭଜା ନହେଲେ।
ଆଉ ବାଦାମ ସଲାଦ କରୁଛୁ।
ହୁଁ। ଚକଟାଟା ବି ଭଲ ଲାଗୁଛି।
ଏଇ ବାଇଗଣ ଗୁରା ଭଲ ଲାଗେ, ମଞ୍ଜି ଜମା ନଥାଏ।
ବଢ଼ିଆ ବାଇଗଣ। ମୁଁ ଏଇ କଳା ବାଇଗଣ ବହୁତ ଖାଏ, କେହି ଖାଆନ୍ତିନି। ଏଠି ତ ମାର୍କେଟରେ ଯେତେ ଆଡ଼େ ଯିବୁ, ସେଇ ଧଳା ଧଳା ବାଇଗଣ।
ବାପି ଖାଇନି କି?
ହୁଁ, ଖାଇସାରିଲାଣି। ତିନିଟା ମୋବାଇଲ ଥୋଇଛନ୍ତି, ତାକୁ ନେଇକି ମୁଁ ଶୋଇଲା ବେଳକୁ।
ଆମର ଟମାଟୋ ସେକା, ବାଇଗଣ, ଧନିଆ ପତ୍ର ସବୁ ଦିଆହେଇଛି, ଗୋଟେ ପାଗ ହେବ। ଆଉ ରିଙ୍କୁ ତାର ବସିଛି ସେଠି ଖାଇବ। ଆଉ ଇଏ ଏଠି ଚିକେନ ଭାତ ଖାଉଛନ୍ତି, ମୂଳା ଭଜାକୁ ଖାଉନାହାନ୍ତି। ହଉ, ଖାଇଲା ବେଳେ କଥା ହେଉଛି।